କରୁଛନ୍ତି କି ଆପଣମାନେ ଭିଡ଼ିଓ?
Yeah.
ତାହେଲେ ସାବଧାନ ହୋଇଯାଆନ୍ତୁ, ଭିଡ଼ିଓ କଲେ ହୋଇପାରେ ମୃତ୍ୟୁ। ଏକଥା ଆଜ୍ଞା ମୁଁ କହୁନି, ମହିଳା ମିତ୍ର ପାଟିରେ ଆପଣମାନେ ନିଜେ ଶୁଣିବେ। ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବିଲ ଆଡ଼କୁ ମହିଳା ମିତ୍ର ମୋର ଧାଉଁଥାଉ। ଆଉ ଠିକ୍ ସେତିକିବେଳେ ମହିଳା ମିତ୍ର ମୁଁ କହିଲି, ଟିକେ ଫୋନ ଧରନ୍ତନି, ମୁଁ ଟିକେ କ୍ୟାମେରା ଆଗରେ ଆସନ୍ତି, ବହୁତ ଦିନ ହେଲା କ୍ୟାମେରା ଆଗରେ ଆସିନି। ଆଉ ତାପରେ ମହିଳା ମିତ୍ର କଣ କହିଲେ, ଆପଣମାନେ ନିଜେ ଶୁଣନ୍ତୁ।
ବିରାଟ ବଡ ଭୁଲ କଲି ତମକୁ ଆଣିକି।
ଆରେ।
ହେଲା ତ?
ନା ନା, ଧର, କର କର ବେ, କର।
କରୁଛି ବେ।
ବୁଲା, ହଁ ବାସ୍ କର। ହଁ, କଣ କହ?
ମରିଯିବି କହୁନୁ।
ଆଉ ମରିବୁ କାଇଁ ପାଇଁ? ମରିବାକୁ ମୁଁ ପସନ୍ଦ କରେ ନା।
ଆପଣମାନେ ଯେତେ ବି ମହିଳା ମିତ୍ରଙ୍କ ଭିଡ଼ିଓ ଦେଖି ଆସୁଛନ୍ତି ଆଉ ଯେତେ ତାଙ୍କର ଭଏସ ଶୁଣି ଆସୁଛନ୍ତି, ସବୁ ପଛରେ ଆଜ୍ଞା ମୁଁ ଅଛି। ଆଉ ଭିଡ଼ିଓ କରିବା କଥା କହିବ ମାନେ ହାଣ୍ଡି ଭଳିଆ ମୁହଁ କରିବ, ଯେମିତି କୋଟିଏ ଟଙ୍କା ତାଠୁ କିଏ ଛଡେଇକି ନେଇଗଲା କି ତା ସୁଖର ସଂସାର ଭାସିଗଲା, ସେଇଭଳିଆ ସେ ମୁହଁ କରିବ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ପକେଟ ଫ୍ରିଜ୍ କଭର। ପ୍ରାଇସ୍ ଅନୁସାରେ କାମ ବହୁତ ବଢିଆ। ତେଲ ହାତ ହେଇକି ଆପଣମାନେ ହ୍ୟାଣ୍ଡେଲଟି ଖୋଲି ଦଉଥିବେ, ଯେଉଁଥିରେ କି ହ୍ୟାଣ୍ଡେଲଟା ବହୁତ ଚିପଚିପା ରହୁଥିବ, ସେଟା ପୋଛିବା ପାଇଁ ବହୁତ ଦିକ୍କତ। ଏଇଭଳିଆ ହ୍ୟାଣ୍ଡେଲ ଗ୍ରିପ୍ ଅଛି, ଆପଣମାନେ ଏଇଟାକୁ କାଢିକି ଆପଣମାନେ ୱାଶ ବି କରିପାରିବେ। ଦେଖନ୍ତୁ କେତେ ବଢିଆ ସେ ଲାଗିଗଲା ଏଇଟା। ଏବେ ଦେଖିପାରୁଥିବେ ଫ୍ରିଜଟି ଉପରୁ ପୁରା କଭର ହେଇଛି ଆଉ ସାଇଡରେ ବହୁତ ବଢିଆ ସୁନ୍ଦର ସୁନ୍ଦର ପକେଟ ଦେଇଛି, ଯୋଉଥିରେ କି ଆପଣମାନେ ମସଲା ଡବା ସବୁ ରଖିପାରିବେ। ଉପରୁ ତଳ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଲା ଫ୍ରିଜର। ତା ସହିତ ଆପଣମାନେ ଯୋଉ ପଲିଥିନରେ ବାନ୍ଧିକି ରଖୁଥିଲେ, ସେଇଟାରୁ ମୁକ୍ତି ପାଇଯିବେ। ଏଇ ପ୍ୟାକେଟରେ ଆପଣମାନେ ତିନୋଟି ଜିନିଷ ପାଇବେ, ତିନୋଟି ମ୍ୟାଟ୍, ହ୍ୟାଣ୍ଡେଲ ଗ୍ରିପ୍, ତା ସହିତ ପକେଟ କଭର। ପ୍ରଡକ୍ଟ ମୋ ଉପରେ ଟ୍ୟାଗ କରିଦେଇଛି, ଆପଣମାନେ କ୍ଲିକ୍ କରି ଅର୍ଡର କରିନେବେ। ମହିଳା ମିତ୍ରକୁ ଆଜି ପର୍ଦ୍ଦାଫାଶ କରିଦେଲି ନା, ସେଥିଲାଗି ସେ ଭଏସ ଦେବା ପାଇଁ ଡରୁଛନ୍ତି। ଏଇଠି ବୋଉ ପାଖରେ ଆସି କଥା ହଉଛନ୍ତି। ବୋଉ, ତମେ କଣ କରୁଛ? ବୋଉ ତାଙ୍କର ପୋଟଳା ପଡୁଛନ୍ତି।
ଥରେ କହିଲି, କେଇ ଥର କହିବି?
ମହିଳା ମିତ୍ର ଆଉ ଭଏସ ଦେବେନି ଆଜ୍ଞା 2 ମାସ ପର୍ଯ୍ୟନ୍ତ, କାହିଁକି ନା ତାଙ୍କ ନଣନ୍ଦ ଆସିଲା ପରେ ମୁଡ ପୁରା ଭଲ ହେଲା ପରେ ସେ ଭଏସ ଦେବେ। ଏଇଠି ଟିକେ ସାଜସଜ୍ଜା ହେଇକି ଆମେ ବାହାରି ପଡ଼ିଲେ ଆଜ୍ଞା ପତଞ୍ଜଳି ଷ୍ଟୋର। ମହିଳା ମିତ୍ର କଣ କିଣିବେ, ଆପଣମାନେ ଯଦି ଦେଖିବେ ପୁରା ଟେରା ହେଇଯିବେ। କଣ କିଣୁଛନ୍ତି ଦେଖ। ଏ ହେଇ ଚାହୁଁ ଚାହୁଁ ଆସିକି ପହଞ୍ଚିଗଲୁ ସାମନ୍ତରାପୁର ପତଞ୍ଜଳି ଷ୍ଟୋର। ଆ ହାଲ ମୋ ପାର୍ବତୀ, ମୋ ଉପପତି, ମୋ ସେନାପତି, ମୋ ଜୁଇ ଯାଇ ସେବତୀ ମାଳତୀ, ତମେ ଏଠିକି ବ୍ରସ ପାଇଁ ଆଇଥିଲ? ଆଜ୍ଞା କଣ କହିବି, 3 ଦିନ ଗୋଟାଏ ବ୍ରସ ଘଷିବ। କାହିଁ କହିଲେ ପୁରା ବ୍ରସକୁ ଛେତରା କରିଦବ ସେ ଚୋବେଇ ଚୋବେଇକିନି। ଏଇ ବ୍ରସଟି ମାସେ ଯିବ କି ନାହିଁ ମୁଁ ସନ୍ଦେହ ଘେରରେ ରହୁଛି, ଦେଖାଯାଉ କଣ ହବ। ଆଜ୍ଞା ଫସିଗଲି, ପୁରା ଫସିଗଲି। ବହୁତ ଜୋର ବାଟରେ ଗରମ ଲାଗୁଥିଲା। ମତେ କହିଲା, ହେଇ ଚାଲ ସେ ରିଲାଏନ୍ସ ମଲ୍ ଭିତରୁ ପଶିଯିବା, ଟିକେ ଥଣ୍ଡା ହେଇକି ପଳେଇ ଆସିବା, କିଛି କିଣା କିଣି କରିବାନି। ବିଦ୍ୟାରଣ ଆଖି ଛୁଁଛି, ଭୁଇଁ ଛୁଁଛି, ଟୋଟାଲ କିଛି କିଣିବିନି। ଆଜ୍ଞା ମୁଁ ଏତେ ଭୋଲା, ମୁଁ ନିଜେ ଜାଣିନଥିଲି। ନେଇକି ପଳେଇଲି ରିଲାଏନ୍ସ ଭିତରକୁ। ଆଇଲା ବେଳକୁ ଆଜ୍ଞା 2600 ଟଙ୍କାର ବିଲ୍।
ତମ ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଆଉ ମ୍ୟାଙ୍ଗୋ ଜୁସ୍ କଥା କହିବା ମାନେ ମହିଳା ମିତ୍ର ବହୁତ ଦୂରରେ। ନାଇଁ ନାଇଁ, ମ୍ୟାଙ୍ଗୋ ଜୁସ୍ ସେ ଟୋଟାଲି ପିଅନ୍ତିନି। କିଏ କହିଲେ ମ୍ୟାଙ୍ଗୋ ଜୁସ୍ ସେ ପିଅନ୍ତି ବୋଲି? ମ୍ୟାଙ୍ଗୋ ଜୁସ୍ ମୁଁ ପିଏ ନା ଆଉ କଣ ସିଏ ପିଅନ୍ତି ଆଉ।